ବାବା ଗତିଶ୍ୱର ପ୍ରଭୁ, ହେ ପ୍ରଭୁ, ପ୍ରଭୁ ଶମ୍ଭୁ ଶମ୍ଭୁ ଶମ୍ଭୁ, ହେ ବାବା ଶମ୍ଭୁ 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 ଶମ୍ଭୁ, ବାବା ଗତିଶ୍ୱର ପ୍ରଭୁ।
କି ଜନ୍ମରେ କି ପାପ କରିଥିଲି ଯେ ମୁଁ ଆଜି ଅନ୍ଧ ହୋଇ ବୁଲୁଛି। ମୋରି ସକାଶେ ମୋ ପରିବାର ଖାଇବା ପାଇଁ ମୁଠାଟେ ପାଉନାହାନ୍ତି। ହଉ, ମୋ ଭାଗ୍ୟରେ ଯାହା ଅଛି ମୁଁ ଭୋଗିବି। ଏଠି ଦୁଃଖ କହିଲେ ବା ଶୁଣିବ କିଏ? ସବୁ ଠାକୁର ତ ପଥର ହୋଇଗଲେଣି।
ବାବା ଶମ୍ଭୁ ହେ।
ବାବୁ, ଭିକ ମୁଠେ ଦିଅ।
ଶମ୍ଭୁ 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 ପ୍ରଭୁ।
ଏ ଅନ୍ଧକୁ ଭିକ ମୁଠେ ଦିଅ ବାବୁ। ବାବୁ, ଅନ୍ଧକୁ
ଶମ୍ଭୁ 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 ପ୍ରଭୁ।
ଭିକ ମୁଠେ ଦିଅ। ଏ ଅନ୍ଧକୁ ଭିକ ମୁଠେ ଦିଅ ବାବୁ।
ଶମ୍ଭୁ ଶମ୍ଭୁ ପ୍ରଭୁ ପ୍ର।
କିଏ ସେ ବାବୁ?
ଆରେ, ତୁ କ'ଣ କଲୁ? ତତେ ଦେଖାଯାଉନି କି ରେ? ଏତେ ଖୁସିରେ ବାବା ଗତିଶ୍ୱରଙ୍କ ପାଖକୁ ଭୋଗ ନଡ଼ିଆ ନେଇକି ଯାଉଥିଲି।
ବାବୁ।
ଧକ୍କା ହୋଇ ଭୋଗ ମୋର ସବୁ ତଳେ ପକେଇଦେଲୁ।
କ'ଣ କହିଲେ ବାବୁ? ବାବା ଗତିଶ୍ୱରଙ୍କର ଭୋଗ ତଳେ ପଡ଼ିଗଲା? ମୁଁ ଅନ୍ଧ ଲୋକଟିଏ ବାବୁ, ମୁଁ ଜାଣିପାରିଲିନି। ମୁଁ ଗୋଟେଇ ଦଉଛି ବାବୁ, ସେ ଭୋଗ ତକ ମୁଁ ଗୋଟେଇ ଦଉଛି।
ଆବେ, କ'ଣ କଲୁ ତୁ? ଯାହା ତ ଧକ୍କା ହେଲୁ ହେଲୁ, ସେ ମୋ ଭୋଗଟାକୁ ଛୁଇଁକିରି ମୋ ଭୋଗ ଗୁଡ଼ାକ ଆହୁରି ଗୋଟଉଛୁ। ରହଶଳା, ତତେ ଦଉଛି। ହେଁ, ସେ ଭୋଗ ନଡ଼ିଆଟା ନେଇକି ଶଳା ମୁଁ କ'ଣ କରିବି? ତୁ ଏ ଭୋଗ ନଡ଼ିଆ ଗୁଡ଼ାକ ନେଇକିରି ଖା, ତୋ ପେଟ ଫୁଲ କରେ।
ବାବୁ, ମୁଁ ଜାଣି ଶୁଣି ଧକ୍କା ହେଇନି ବାବୁ, ମୋତେ କ୍ଷମା କରିଦିଅ ବାବୁ, ମୋତେ କ୍ଷମା କରିଦିଅ।
ତତେ କ୍ଷମା କରିଦେବି? ଶଳା, ଅନ୍ଧ ହେଇକି ରାସ୍ତାରେ ଯାଉଛୁ, ମୋର ସବୁ ଅପବିତ୍ର କରିଦେଲୁ। ସାର୍, ତୁ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ହଁ।
ମଉସା, ଆପଣ ତାଙ୍କର କ'ଣ କଲେ କି? ସେ ଆପଣଙ୍କୁ କାହିଁକି ଗୋଇଠା ମାଇଲେ?
ଛାଡ଼ ସେ କଥା ବାବୁ, ଭୁଲ କଲେ ତ ଏମିତି ସମସ୍ତେ କହିବେ। ବାବୁ, ବାବା ଗତିଶ୍ୱର ମନ୍ଦିରଟା କୋଉ ଜାଗାରେ ପଡ଼ିବ, ଦୟାକରି ମୋତେ ଟିକେ କହିଦେବେ କି?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ମାଳିସାହି ଗ୍ରାମରେ ବାବା ଗତିଶ୍ୱରଙ୍କ ମନ୍ଦିର ରହିଅଛି। ଆପଣ ଏଇ ସିଧା ରାସ୍ତାରେ ଯାଆନ୍ତୁ, ଆଗରେ କିଛି ଲୋକ ଥିବେ, ଲୋକଙ୍କୁ ପଚାରି ପଚାରି ବାବା ଗତିଶ୍ୱରଙ୍କ ମନ୍ଦିର କେଉଁଠି ପଚାରି ପଚାରି ଯିବେ ହେରି।
ହଉ ବାବୁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୁଁ ବାବା ଗତିଶ୍ୱରଙ୍କ ପାଖକୁ ଯାଉଛି, ବାଟରେ ପଚାରି ପଚାରି ପଳେଇବି ଆଉ। ହେ ପ୍ରଭୁ ବାବା ଗତିଶ୍ୱର, ହେ ପ୍ରଭୁ ବାବା ଗତିଶ୍ୱର, ହେ ପ୍ରଭୁ ବାବା ଗତିଶ୍ୱର, ଶିବ ଶମ୍ଭୁ ବାବା। ଏଠି କ'ଣ ଲୋକମାନଙ୍କର ପାଟି ଶୁଭୁଛି? ହଁ, ହଉ, ଯାଉଛି ପଚାରିଦେବି ବାବା ଗତିଶ୍ୱର ମନ୍ଦିରଟା ଆଉ କେତେ ଦୂର ଅଛି। ବାବୁ, ବାବା ଗତିଶ୍ୱର ମନ୍ଦିରଟା ଆଉ କେତେ ବାଟ ଅଛି କି?
ଆଗକୁ ଯାଆନ୍ତୁ, ଆଉ ଅଳ୍ପ ବାଟ ଗଲେ ଗତିଶ୍ୱର ମନ୍ଦିରଟା ପଡ଼ିବ, ସେଠି ପଚାରିକି ପଳେଇବେ ଆଉ।
ହଁ, ହଉ ବାବୁ, ହଉ। ଜୟ ବାବା ଗତିଶ୍ୱର, ଜୟ ଜୟ ବାବା ଗତିଶ୍ୱର, ଜୟ ବାବା। ଏଇଟା କ'ଣ ବାବା ଗତିଶ୍ୱରଙ୍କର ଘଟ ଶବ୍ଦ ଶୁଭୁଛି କି? ହଁ, ହଉ। ଜୟ ବାବା ଗତିଶ୍ୱର, ଜୟ ବାବା ଗତିଶ୍ୱର, ଜୟ ବାବା ଗତିଶ୍ୱର ପ୍ରଭୁ ବାବା ହେ। ହେ ବାବା ଗତିଶ୍ୱର, ହେ ବାବା ଗତିଶ୍ୱର, ହେ ବାବା ଗତିଶ୍ୱର,
ହଁ।
ହେ ବାବା ଗତିଶ୍ୱର, ହେ ବାବା ଗତି। ନନା, ମୁଁ ଅନ୍ଧ ଲୋକଟା, ମୁଁ ଆଖିକି ଦେଖାଯାଉନି ନନା, ଏ ଭୋଗତକ ନେଇଯିବେ କି ନନା? କିଏ ସେ ଅଛନ୍ତି, ଟିକେ ଶୁଣିବେ କି?
ଶିବାୟ, ଶ୍ରୀ ଗତୀଶ୍ୱର ଦେବାୟ ମହାରୁଦ୍ରାୟ ନମୋ ନମଃ ନମଃ।
ହେ ବାବା ଗତୀଶ୍ୱର, ହେ ବାବା ଗତୀଶ୍ୱର।
ବାବା, ଭୋଗଟା ଦିଅ। ତମେ ଏଠି ବସ, ଭୋଗ କରିକି ଆଣୁଛି, ତମକୁ ଦେବି।
ବ୍ରହ୍ମସ୍ୱରୂପ ବ୍ରହ୍ମବ୍ରହ୍ମଣେ ବାରସ୍ୟା ବିଶେଷಂ ତ୍ରମ୍ବକ ଗୌତମୀ ତଟେ ହିମାଳୟ କେଦାର କୁସୁମେଶಂ ଶିବାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ସନ୍ଧ୍ୟାୟ ଘଟେନ ସପ୍ତଜନ୍ମ ଉତ୍ତମ ପାପସ୍ମରଣୀୟ ବିନଶ୍ୟତି। ଓಂ ନମଃ ଶିବାୟ, ଶ୍ରୀ ଗତୀଶ୍ୱର ଦେବାୟ ମହାରୁଦ୍ରାୟ ନମୋ ନମଃ। ହେ ପ୍ରଭୁ, ଓಂ ମାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଶ୍ରୀ ବିଶ୍ୱଦେବାୟ ମହାରୁଦ୍ରାୟ ନୈବେଦ୍ୟଂ ସ୍ୱାହା। ଓಂ ଚଣ୍ଡାୟ ନମଃ, ଚଣ୍ଡ ଭୈରବାୟ ନମଃ ଶିବାୟ ଭଗବାନ ହେ।
ବିପଦରେ ପଡ଼ିବ। ହାତ ଦେଖାନ୍ତୁ, ବାବାଙ୍କ ଭୋଗ ହେଇଗଲା, ପାଦୁକ ଆଣିଛି। ଖାଆନ୍ତୁ, ବାବା ଆଖି ଭଲ କରିଦେବେ। ଓಂ ନମ ଶିବାୟ, ଶ୍ରୀ ଗତୀଶ୍ୱର ଦେବାୟ ମହାରୁଦ୍ରାୟ।